ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ମୁଁ ପୁଷ୍ପମୟୀ ଗୁରୁମା। କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅନଲାଇନ୍ ଶିକ୍ଷାଗତ ପିଲାମାନଙ୍କୁ ଦିଆଯିବ ବୋଲି କୁହାଯାଇଛି। ତେଣୁ ମୁଁ ପଞ୍ଚମ ଶ୍ରେଣୀର ଗଣିତ ପଢ଼ାଉଛି ଓ ପିଲାମାନଙ୍କର ଶୁଭକାମନା କରୁଛି। ମୁଁ ପଞ୍ଚମ ଶ୍ରେଣୀର ମାନସାଙ୍କ ମାଳା ପଢ଼େଇବି। ମାନସାଙ୍କ ମାଳାର ପ୍ରଥମ ଅଧ୍ୟାୟ ଅଛି ପ୍ରଶ୍ନମାଳା 1, ମୌଖିକ ଅଛି। ମୁଁ ତାକୁ 1 ନମ୍ବରରୁ କରାଉଛି। ପ୍ରଥମ ନମ୍ବର ଅଛି ପ୍ରଶ୍ନମାଳା। ମୌଖିକ। 53,053କୁ ଅଙ୍କରେ ଲେଖିବା। ହଜାର ସଂଖ୍ୟାଟା 4 ଅଙ୍କ, 53 ଥିବାରୁ ଏ ସଂଖ୍ୟାଟି 5 ଅଙ୍କ ରହିଛି। ତେଣୁ 53,000 ଆମେ 53 ଲେଖିବା। 53,053କୁ 53,053 ବୋଲି ଲେଖିବା। କୋଟିରେ 7ଟି ଶୂନ ରହିଛି ଆମର। ଗୋଟିଏ ସଂଖ୍ୟା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 1 ଯୋଗ କଲେ ବାହାରିଥାଏ। ଏକ ସଂଖ୍ୟାରେ ପରବର୍ତ୍ତୀ ସଂଖ୍ୟା 1 ଯୋଗ କଲେ ମିଳିଥାଏ। ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳିଥାଏ। ଏକ ସଂଖ୍ୟାରେ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ମିଳିଥାଏ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟି 9 ହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟି 9। ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା ଆମେ ସେତୋଟି 9 ନେଇଥାନ୍ତି। ଭାରତୀୟ ସଂଖ୍ୟା ଅନୁସାରେ ଆମେ କମା ବ୍ୟବହାର କଲାବେଳେ ନିୟୁତ ଅୟୁତ ଆମେ ଛାଡ଼ିକି କମା ବ୍ୟବହାର କରିଥାନ୍ତି। ଏକ ଅଙ୍କ ଠାରୁ ଆରମ୍ଭ କଲେ 3ଟି ଅଙ୍କା ସଂଖ୍ୟା, ମନେ କରନ୍ତୁ ଗୋଟେ ସଂଖ୍ୟା ଆମେ ନେବା 7 ଅଙ୍କ ବିଶିଷ୍ଟ ସଂଖ୍ୟା, କମା ବ୍ୟବହାର ହେଲେ 1, 10, 100 ପରେ କମା ନିଆଯାଏ। ତାପରେ ଆମେ ହଜାରଟାକୁ ଅୟୁତ ସଂଖ୍ୟାଟା ନ ନେଇକି ଏଠି ହଜାର ପରେ 2 ଟଙ୍କା ନେଇକି ନିଆଯାଏ, ତାପରେ 2ଟି ଅଙ୍କା ନିଆଯାଏ। ଆମେ ଯେତେବେଳେ ସଂଖ୍ୟାଟିକୁ ପଢ଼ନ୍ତି ସେତେବେଳେ ନିୟୁତ ଅୟୁତ ଆମେ ପଢ଼ନ୍ତି ନାହିଁ, ସେତେବେଳେ କୋଟି ସଂଖ୍ୟାକୁ ଆଗେ ପଢ଼ନ୍ତି। ତାପରେ ଏଠି ନିୟୁତଟାକୁ ଛାଡ଼ି ଦେଇକି ଯାହା ଥାଏ ତାକୁ ଆମେ 2 ଅଙ୍କକୁ ଲକ୍ଷରେ ପଢ଼ନ୍ତି, ତାପରେ 2 ଅଙ୍କକୁ ଆମେ ହଜାରରେ ପଢ଼ନ୍ତି, ତାପରେ 100, 10, 1 କରି ଆମେ ପଢ଼ନ୍ତି। ପଢ଼ିବାର ସୁବିଧା ପାଇଁ ଆମେ କମା ଦେଇଥାନ୍ତି। ଗୋଟେ ସଂଖ୍ୟାର ବିସ୍ତାରିତ ରୂପ। ବିସ୍ତାରିତ ରୂପ କହିଲେ ଆମେ ତାଙ୍କର ସଂଖ୍ୟା ଗୁଡ଼ିକର ଗୋଟେ ମନେକର ଗୋଟେ ସଂଖ୍ୟା ନେବା, ତାର ବିସ୍ତାରିତ ରୂପ ନେଲେ ଆମେ କ'ଣ କରିବା ନା 5, ଏଠି 50,567 ଅଛି, ଆମେ ଏଠି 5ରେ 4ଟି ଶୂନ ଦେବା। ତାପରେ ଏଠି ଶୂନ ଅଛି, ଶୂନର ମୂଲ୍ୟ ନାହିଁ, ତେଣୁ ଗୋଟେ ଶୂନ ଏଠି ରହିବ। ତାପରେ ଶହ ଅଙ୍କରେ 2ଟି ଶୂନ, 10 ଆଉ 1 ଘର ପାଇଁ 2ଟି ଶୂନ ଦେବା। ତାପରେ 10 ଘର ପାଇଁ 1 ଘର ପାଇଁ ଗୋଟିଏ ଶୂନ, ତାପରେ 1 ଘର ଶୂନ। ଏଟାକୁ ସଂଖ୍ୟାର ବିସ୍ତାରିତ ରୂପ କୁହାଯାଏ। 1 ହେଉଛି କ୍ଷୁଦ୍ରତମ ଗଣନ ସଂଖ୍ୟା। ଆମେ ଶୂନକୁ ଗଣନ ସଂଖ୍ୟା ରୂପେ ନିଅନ୍ତି ନାହିଁ, କାରଣ ଶୂନ୍ୟର କୌଣସି ମୂଲ୍ୟ ନାହିଁ। ତେଣୁ 1 ହେଉଛି କ୍ଷୁଦ୍ରତମ ଗଣନ ସଂଖ୍ୟା। ବୃହତ୍ତମ ଗଣନ ସଂଖ୍ୟା ଆମେ କେବେ କହିପାରିବାନି, କାରଣ ଯେତେ ବଡ଼ ସଂଖ୍ୟା କହିବା ସେତେ ବଡ଼ ବୃହତ୍ତମ ସଂଖ୍ୟା ଆସିବ, ତେଣୁ ବୃହତ୍ତମ ସଂଖ୍ୟା କହିହେବନି। ଶୂନର ମୂଲ୍ୟ ନଥାଏ, କିନ୍ତୁ ଯେତେବେଳେ ଶୂନ ଡାହାଣ ପଟେ ବସେ, ଗୋଟିଏ ଶୂନ ଡାହାଣ ପଟେ ବସିଲେ ସଂଖ୍ୟାର 10 ଗୁଣ ମୂଲ୍ୟ ବଢ଼ିଥାଏ, ଆଉ ଦୁଇଟି ଶୂନ ଡାହାଣ ପଟେ ବସିଲେ ସଂଖ୍ୟା 100 ଗୁଣ ବଢ଼ିଯାଏ। ଶୂନ ହେଉଛି ପ୍ରତ୍ୟେକ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା ବୋଲି କୁହାଯାଏ। ଶୂନ ସହିତ ପ୍ରତ୍ୟେକ ଶୂନ ସହିତ ଯେ ଶୂନ ଠାରୁ ଆରମ୍ଭ କରି ଅଖଣ୍ଡ ସଂଖ୍ୟା ଶୂନ ଠାରୁ ଆରମ୍ଭ କରି ପ୍ରତ୍ୟେକ ସଂଖ୍ୟା ଗୋଟେ ଅଖଣ୍ଡ ସଂଖ୍ୟା ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ପ୍ରଶ୍ନ କରିବା ମୌଖିକ।
ପ୍ରଶ୍ନମାଳା 1 କ। ଏଇଠି 53,053କୁ ଅଙ୍କରେ ଲେଖିବା। ମୁଁ କହିଛି ହଜାର ସଂଖ୍ୟାଟା 4 ଅଙ୍କ, କିନ୍ତୁ 53 ଥିବାରୁ ଏଠି 53,000ଟା ହେଇଯିବ 5 ଅଙ୍କ ବିଶିଷ୍ଟ, କାରଣ 53 ଅଛି 2 ଅଙ୍କ ବିଶିଷ୍ଟ, ତେଣୁ 2 ଅଙ୍କ ହଜାରେ 3 ଅଙ୍କ ଟୋଟାଲ ହେଲା ଏଇଟା 5 ଅଙ୍କ ସଂଖ୍ୟା ହୋଇଗଲା। ତେଣୁ ଆମ କମା ରହିବ, ଶହ ଦଶ ଏକ ପୂର୍ବରୁ କମା ରହିବ। କମା ସବୁବେଳେ ରଖିଲେ ଆମକୁ ପଢ଼ିବାକୁ ସୁବିଧା ହେବ। ତାପରେ ରହିଲା 3,30,003କୁ ଅଙ୍କରେ ଲେଖିବା। ବର୍ତ୍ତମାନ ରହିଲା 3 ଲକ୍ଷ, ତାପରେ ଆମର ରହିଲା 30,000। 30,000 ଆମର କହିଛି ଅୟୁତ ସଂଖ୍ୟାଟା ବଢ଼ାଯାଏ ନାହିଁ, ତେଣୁ ଆମେ ଏଇଠି 30,000 ଲେଖିଲେ। ତାପରେ କ'ଣ କହିଲା? 30,000 ପରେ 3, ତାପରେ ଶହ ଆଉ ଦଶ ଶୂନ ରହିଲା, ତାପରେ ଏକ ଘର ଅଙ୍କ 3 ରହିଲା। ବର୍ତ୍ତମାନ ଆମେ କମା ଦେବା ତିନୋଟି ସଂଖ୍ୟା। ବର୍ତ୍ତମାନ ଆକୁ ପଢ଼ିବା ଆମେ କ'ଣ? 3,30,003। ତାପରେ ସଂଖ୍ୟାଟି ଦେଇଛି କମା ବ୍ୟବହାର କରିବାକୁ। ଆମେ ଶହ ପାଖରେ କମା ଦେବା, ତାପରେ ହଜାର କମା ଦେବା। 7 ଅୟୁତ କେତେ ହଜାର? 7 ଅୟୁତ। ବର୍ତ୍ତମାନ ଆଗେ ଆମେ ଏଇଟାକୁ ଲେଖିବା, 7 ଅୟୁତ ଲେଖିଦେବା। 7ରେ ଶୂନ ଦେଇକି ଆମେ ଏପଟୁ ଆରମ୍ଭ କରିବା। 1, 10, ଶହ, ହଜାରେ, ଅୟୁତ। ବର୍ତ୍ତମାନ 7 ଅୟୁତ କେତେ ହଜାର? ହଜାର ଆମର 3ଟା ଶୂନ। ଯେତେବେଳେ ହଜାରେ 1 2 3ଟା ଶୂନ କଟିଯିବ, ତାହେଲେ କିଏ ରହିବ? 70 ରହିବ। ତେଣୁ 7 ଅୟୁତଟା 70,000 ହେଇଯିବ। ତାପରେ ହେଲା 1 ଲକ୍ଷ କେତେ ହଜାର? 1 ଲକ୍ଷ ଆମେ ଆଗେ ତାକୁ ଅଙ୍କରେ ଲେଖିଦେବା। 1 ଲକ୍ଷ ଏକରେ ସବୁବେଳେ ଏକ ପାଖରୁ ଆରମ୍ଭ କରିବା। ପିଲାମାନେ, ଏକ ପାଖରୁ ଆରମ୍ଭ କଲେ ଭୁଲ ହେବ ନାହିଁ। 1, 10, ଶହ, ହଜାରେ, ଅୟୁତ, ଲକ୍ଷ। ବର୍ତ୍ତମାନ ଆମର 1 ଲକ୍ଷ ସେ ପଚାରିଛି 1 ଲକ୍ଷ କେତେ ହଜାର? ଆମର ହଜାରେ କେତେ? 3ଟା ଶୂନ। ତାର ହଜାର ପାଇଁ 3ଟା ଶୂନ କାଟିଦେଲେ, ଆଉ କେତେ ରହିଲା? 1 0 0, ତାହେଲେ 100,000। ତାହେଲେ 1 ଲକ୍ଷଟା 100,000। ତାପରେ ସଂଖ୍ୟାଟି ଦେଇଛି କମା ବ୍ୟବହାର କରିବାକୁ। କମା, ଏଠି ଶହ ପାଖରେ କମା, ତାପରେ ଏଠି ହଜାର କମା। 20,000 କେତେ ଶହ? ଆମେ 20,000 ଏକେ ଲେଖିଦେବା। 20,000, 20 ଲେଖିଦେଲେ 1, 10, ଶହ। ବର୍ତ୍ତମାନ 20,000 ହେଇଗଲା। ସେ କ'ଣ ପଚାରିଛି? କେତେ ଶହ? 20,000 ଶହ ସଂଖ୍ୟାଟା ଏଠି କାଟିଦେଲେ 2ଟା ଶୂନ, ଶହ 2ଟା ଶୂନ। ବର୍ତ୍ତମାନ କିଏ ରହିଲା? 200। ତେଣୁ 20,000ଟା 200। 8 9 3। 5ର ସ୍ଥାନୀୟ ମାନ। ସ୍ଥାନୀୟ ମାନ ହେଲେ ଆମେ ମୁଠୁ ଏକ ପାଖରୁ ଆରମ୍ଭ କରିବା। 4 1, 6 10, 8 ଶହ, 5000। ତେଣୁ 5ର ସ୍ଥାନୀୟ ମାନ 5000। ଏଠି କହିଛି 2ର ସ୍ଥାନୀୟ ମାନ। ଏଠି 1, 10, ଶହ, ହଜାରେ, ଅୟୁତ, ତାହେଲେ 2 ଅୟୁତ। ଠିକ ଅଛି, 3ର ସ୍ଥାନୀୟ ମାନ।
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଠି 3 ଲକ୍ଷ। 5 ଲକ୍ଷ କେତେ ଅଙ୍କ ବିଶିଷ୍ଟ? ଆମେ ଜାଣିଗଲେ ଏକ, ଦଶ, ଶହ ପଢ଼ିବା। 5 ଲକ୍ଷ ଆମେ କେତେ ଅଙ୍କ ବିଶିଷ୍ଟ ପଢ଼ିବାକୁ ହେଲେ ଆମେ କ'ଣ କରିବା? 5 ଲକ୍ଷକୁ ଏକ ଦଶ ପାଖରୁ ପଢ଼ିବା। ଏକ, ତାପରେ ଦଶ, ଶହ, ହଜାର, ଅୟୁତ, ତାପରେ ଲକ୍ଷ। ଲେଖିଲା ପରେ ତାପରେ 1, 1, 10, 2, 3, ଶହ 3, ହଜାର 4, ଅୟୁତ 5, ଲକ୍ଷ 6। ତାହେଲେ 5 ଲକ୍ଷ 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ। ବର୍ତ୍ତମାନ 12 ନମ୍ବର, 4ରେ କେତୋଟି ଶୂନ ଦେଲେ 40,000 ହେବ? ବର୍ତ୍ତମାନ 40,000 ହେବ। 40,000 ହେଲେ କେତୋଟି ଶୂନ? 1, 10, ଶହ। ତ ବର୍ତ୍ତମାନ 40,000, ତାହେଲେ ଶୂନଟା ଗଲେ 1, 2, 3, 4, ତାହେଲେ ଚାରୋଟି ଚାରିରେ ଚାରୋଟି ଶୂନ ଦେଲେ, ଚାରିଟି ଶୂନ ଦେଲେ 40,000। ମାନସମାଳା 12 ଖଣ୍ଡ ମୁଁ କରାଇଲି, 15 ଖଣ୍ଡ ଲିଖିତାଙ୍କ ଅଛି, ତାକୁ ଆପଣ କରାଇବେ। ଯେଉଁଟା ନ ଆସିବ ମୋ ସହିତ କଣ୍ଟାକ୍ଟ କରିବେ।
ମୁଁ ଶ୍ରୀମତୀ ସରୋଜିନୀ ବେହେରା, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ଜାଣିଛ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ତୁମମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟୁ, ଆମର ଗୁରୁଜୀ ଗୁରୁମାମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଶା କରେ ତୁମେମାନେ ଉପକୃତ ହେବ। ଧନ୍ୟବାଦ।